ସ୍ୱର୍ଗଧାମର ସେବକ ଶରତ କୁମାର ସାହୁ ଗୋଟେ ଶ୍ମଶାନ କରିବା 25 ବର୍ଷର, ଆଜି ଯେଉଁ ଯୁବପିଢ଼ିକି ଶିକ୍ଷା ଦେବା ପାଇଁ ଏଇ ଯେଉଁ 25 ବର୍ଷର ପୂର୍ତ୍ତି ପାଳନ ହେଉଛି, ସତେ ଯେମିତି ସ୍ୱର୍ଗଧାମର ଆଜି ଗୋଟେ ବିବାହଘର ବ୍ରତଘର ଭଳି ଉତ୍ସବ ରୂପରେ ସଜାଯାଇଛି। ବାସ୍ତବରେ ଏଇଟା କେବଳ ଆମେ ଯୁବପିଢ଼ିକି ଶିକ୍ଷା ଦେଉଛୁ, ଶ୍ମଶାନ ଯେ ଗୋଟେ ମହାନ ପବିତ୍ର ପୀଠ, ଏଠାରେ ଯେତେ ଶହୀଦ ହୋଇଥିବା ଦେଶମାତୃକା ପାଇଁ ଯେଉଁଠି ଯେଉଁ ପ୍ରକାର ଯେ ଅଘଟଣାର ଘଟଣା ଘଟିଯାଇଛି, ଏଥି ଏଇ ଶ୍ରଦ୍ଧାଞ୍ଜଳି ମା ତୁଳସୀ ତୀର୍ଥରେ ତୁଜେ ସଲାମ ପାଖରେ ଦେବାର ଆମର ପ୍ରୟାସ ଜାରି ରଖିଛୁ। ହଁ, ଆର ଏକ ଲୋକାଭିମୁଖ ବର୍ତ୍ତମାନ ଦ୍ୱିତୀୟ ଷ୍ଟେପ୍ ନେଉଛୁ, ଗୋଟେ ଶିଶୁ ଶ୍ମଶାନ, ଯାହାର ନାଁ ହେଉଛି ସ୍ୱପ୍ନର ଗଙ୍ଗା। 2 ବର୍ଷ ହେଲା ସେ ପ୍ରୋଜେକ୍ଟଟା କୋଟିଏ 45 ଲକ୍ଷର ପଡ଼ିଛି, ଯେଉଁଟାକି ଛୋଟ ଛୋଟ ଶିଶୁମାନେ, ଯାହା ମୋ ପାଖକୁ ରିପୋର୍ଟ ଆସୁଛି, ସେଇଟା ତ ଅନ୍ୟମାନେ ଜାଣିପାରିବେନି, ତାକୁ କେମିତି ପୋତିକିନି ମାଟିରେ ତାକୁ ଗଙ୍ଗା ପରି ପାଣିରେ ସେଠି ଚାଲିବ, ତାର ଗୋଟେ ତୁଳସୀ ଗଛ ଲାଗିବ, ତାର ଗୋଟେ ଭଲ ବ୍ୟବସ୍ଥା କରାଯାଇଛି। ତାର ସେକେଣ୍ଡ ପ୍ରୟାସ ରହିଛି ସ୍ୱପ୍ନର ଗଙ୍ଗା।